ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଲୱେର 41,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନାରେ 554ଟି ରେଳ ଷ୍ଟେସନର ପୁନର୍ବିକାଶ ଏବଂ 1500 ରୋଡ ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଭାରତ ଆଜି ଛୋଟ ଛୋଟ ସ୍ୱପ୍ନ ଦେଖିବା ପରିହାର କରି ବଡ଼ ବଡ଼ ସ୍ୱପ୍ନ ଦେଖୁଛି। ଏହାକୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଦିନରାତି ପରିଶ୍ରମ ଜାରି ରଖିଛି। ଦେଶରେ ବିକାଶର ରେଳ ଦ୍ରୁତ ଗତିରେ ଚାଲିଛି ବୋଲି ପ୍ରକାଶ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିକଶିତ ଭାରତ ଯୁବବର୍ଗଙ୍କ ସ୍ୱପ୍ନର ଭାରତ ହେବ। ଯୁବକଙ୍କ ସ୍ୱପ୍ନ ହିଁ ତାଙ୍କ ସଂକଳ୍ପ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
भारतीय रेलवे देशवासियों के लिए ईज ऑफ ट्रैवल का मुख्य आधार बन रही है। जिस रेलवे के हमेशा घाटे में होने का रोना रोया जाता था, आज वो रेलवे परिवर्तन के सबसे बड़े दौर से गुजर रही है। ये सब कुछ आज इसलिए हो रहा है क्योंकि भारत 11वें नंबर से छलांग लगाकर 5वें नंबर की अर्थव्यवस्था बना। 10 साल पहले जब हम 11वें नंबर पर थे, तब रेलवे का औसत बजट 45,000 करोड़ रुपए के आसपास रहता था। आज जब हम 5वें नंबर की आर्थिक ताकत है, तो इस वर्ष का रेलवे बजट 2.5 लाख करोड़ रुपए से अधिक का है। आप कल्पना कीजिए, जब हम दुनिया की तीसरी बड़ी आर्थिक महाशक्ति बनेंगे तो हमारा सामर्थ्य कितना अधिक बढ़ेगा। इसलिए मोदी भारत को जल्द से जल्द दुनिया की तीसरी सबसे बड़ी अर्थव्यवस्था बनाने के लिए जी जान से जुटा है।
ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାରେ 900 କୋଟି ଟଙ୍କା ବ୍ୟୟରେ 21ଟି ଅମୃତ ଭାରତ ରେଳ ଷ୍ଟେସନ ପାଇଁ ମଧ୍ୟ ଶିଳାନ୍ୟାସ ହୋଇଛି। ଏହା ବ୍ୟତୀତ ପୂର୍ବତଟ ରେଳ ଜୋନ୍ରେ 1288 କୋଟି ଟଙ୍କା ବ୍ୟୟରେ 30ଟି ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ର ମଧ୍ୟ ଶିଳାନ୍ୟାସ କରାଯାଇଛି। କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ବୋଧନ ଦେଇ କହିଛନ୍ତି ଯେ 10 ବର୍ଷ ମଧ୍ୟରେ ରେଲୱେରେ ପରିବର୍ତ୍ତନ ସହ ବିକାଶର ଯୁଗ ଆରମ୍ଭ ହୋଇଛି। 10 ବର୍ଷ ମଧ୍ୟରେ 31,000 କିଲୋମିଟର ରେଳପଥ ନିର୍ମାଣ ହୋଇଛି। ଏଥିସହ 40,000 କିଲୋମିଟର ରେଳପଥକୁ ବିଦ୍ୟୁତ ସଂଯୋଗ କରାଯାଇଛି। ବର୍ତ୍ତମାନ ଦେଶରେ ଦୈନିକ 15 କିଲୋମିଟର ରେଳପଥ ନିର୍ମାଣ କରାଯାଉଛି ବୋଲି ରେଳମନ୍ତ୍ରୀ କହିଛନ୍ତି।
पिछले 10 वर्षों में प्रधानमंत्री जी ने रेलवे में कई नए रिकॉर्ड बनाए हैं। 31,000 किलोमीटर नई रेलवे लाइन बनी है, यानी इटली और फ्रांस जैसे देशों के रेलवे नेटवर्क में जितनी रेलवे लाइन है, उससे ज्यादा रेलवे लाइनें पिछले 10 वर्षों में भारत में मोदी जी ने जोड़ी है। 2014 में मात्र 4 किलोमीटर प्रतिदिन नई रेलवे लाइनें बनती थी। आज 15 किलोमीटर प्रतिदिन नई रेलवे लाइन तैयार हो रही है। इस वर्ष 5500 किलोमीटर रेलवे लाइन भारत के रेलवे नेटवर्क में जुड़ेगी, यानी स्विट्जरलैंड के रेलवे नेटवर्क के जितनी रेलवे लाइन इस वर्ष भारत में जुड़ेगी। 10 वर्षों में 40,000 किलोमीटर रेलवे लाइन को डीजल से रेलवे में बिजली पर शिफ्ट किया है। यह जर्मनी के रेलवे नेटवर्क से भी अधिक है। वंदे भारत ट्रेन आज के एस्पिरेशनल यूथ को भारत में विश्व स्तर की यात्रा का आनंद दे रही है। देश के हर क्षेत्र में माननीय प्रधानमंत्री जी ने बिना किसी भेदभाव के सबका साथ सबका विकास, इसी मंत्र के साथ काम किया है।
ତାଳଚେରରୁ ଅମୃତ ଭାରତ ଷ୍ଟେସନର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରେଳ ଲାଇନ୍ ଆମ ଦେଶର ସମୃଦ୍ଧିର ପ୍ରତୀକ। ଏହାକୁ ଗତି ଦେବା ପାଇଁ ମୋଦି ସରକାରଙ୍କ ତରଫରୁ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 2300ରୁ ଅଧିକ କୋଟି ଟଙ୍କାର ଉପହାର ମିଳିଛି। ଖୁବ୍ ଶୀଘ୍ର ତାଳଚେର ବିମଳାଗଡ଼ ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବ। ଅନୁଗୁଳ ସୁକିନ୍ଦା ରୋଡ ମଧ୍ୟରେ ନୂଆ ଲାଇନ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇସାରିଛି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ବାଧକ ସାଜିଛି। ରାଜ୍ୟ ଶାସନ ଦାୟିତ୍ୱରେ ଥିବା ବ୍ୟକ୍ତି ତାଳଚେର ଅଞ୍ଚଳର ଲୋକଙ୍କ ଆକାଂକ୍ଷାକୁ ସମ୍ମାନ ଦେବା ଉଚିତ ବୋଲି ସେ ପ୍ରଧାନ କହିଛନ୍ତି।
ଆମର ଓଡ଼ିଶାର ବି ବଡ଼ ସୌଭାଗ୍ୟର ଦିନ। ଓଡ଼ିଶାରେ ପାଖାପାଖି 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ, 21ଟି ନୂଆ ରେଳ ଷ୍ଟେସନ, 50ରୁ ଅଧିକା ରେଲୱେ ଓଭରବ୍ରିଜ୍ ଆଉ ଅଣ୍ଡରବ୍ରିଜ୍ ଆଜି କାମ ଆରମ୍ଭ ହେଲା। ରେଳ ଲାଇନ୍ ଆମ ଅଞ୍ଚଳର ସମୃଦ୍ଧିର ପ୍ରତୀକ। ଆଜି ଏ ଅଞ୍ଚଳରେ ବି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ମୋଦି ସରକାରଙ୍କ ତରଫରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଢେଙ୍କାନାଳ ମେରାମଣ୍ଡଳୀ, ତାଳଚେର ରୋଡ଼, ତାଳଚେର ଅନୁଗୁଳ ରେଳ ଷ୍ଟେସନର ନବୀକରଣ ହେଉଛି। ତାଳଚେର ଅନୁଗୁଳର ନୂଆ ଲୁପ୍ ଲାଇନ୍ର ବି କାମ ଟଙ୍କା ସ୍ୟାଙ୍କସନ୍ ହେଇଛି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ତ୍ୱରିତ ଗତିରେ ଆଗକୁ ଯାଉଛି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପ୍ରଧାନମନ୍ତ୍ରୀ ନିଜେ ସମର୍ପିତ କରିସାରିଛନ୍ତି। ଆଗାମୀ ଦିନରେ ତାଳଚେର ଲଜିଷ୍ଟିକ୍ର ବଡ଼ ହବ୍ ହେବ, ଜଙ୍କସନ୍ ହେବ। ରେଳବାଇ ବିଭାଗର ବହୁତ ବଡ଼ ଭୂମିକା ତା ଭିତରେ ଅଛି। ମୁଁ ସେଇ ଦୃଷ୍ଟିରୁ ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କେସିଙ୍ଗା ରେଳ ଷ୍ଟେସନରେ ଅମୃତ ଭାରତ ଷ୍ଟେସନର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ସେଠାରେ ଜନସାଧାରଣଙ୍କୁ ରାଜ୍ୟପାଳ ଉଦ୍ବୋଧନ ଦେଇଥିଲେ।
बच्चों को पढ़ाना, लिखाना, खाना बनाना चिंता महिला का।
और इसे करने के बाद हमारे जीवन में सर आर्थिक जो
ताकि गरीबी इस कालाहांडी से खत्म हो, ठीक है? हाँ। महिला लोग को तो सीए की उसी तरह स्कूल में भी।
ଅମୃତ ଭାରତ ଷ୍ଟେସନ ଯୋଜନାରେ ବାଲେଶ୍ୱର ରେଳ ଷ୍ଟେସନର ପୁନର୍ବିକାଶ କରାଯିବ। ଏଥିପାଇଁ 197 କୋଟି ଟଙ୍କା ଖର୍ଚ୍ଚ ହେବ। ବାଲେଶ୍ୱର ଷ୍ଟେସନ ଆଧୁନିକୀକରଣ ପାଇଁ ଶିଳାନ୍ୟାସ ହୋଇଛି। କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଯେ ଆଗାମୀ 50 ବର୍ଷକୁ ଲକ୍ଷ୍ୟ ରଖି ବାଲେଶ୍ୱର ଷ୍ଟେସନର ବିକାଶ ପାଇଁ ଯୋଜନା କରାଯାଇଛି। 30 ମାସ ଭିତରେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ଶେଷ କରାଯିବ।
ये बालेश्वर स्टेशन समेत ଅନେକ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନର ଦର୍ଜା ଦିଆ। ଏହାର ଡିଜାଇନ ତିନି ଚାରି ପ୍ରକାର ଡିଜାଇନ, ଗୋଟେ ଡିଜାଇନ ଆପ୍ରୁଭ୍ ହେଇଛି। ଆମେ ସମସ୍ତେ ବସିଥିଲୁ ମାନ୍ୟବର ରେଳମନ୍ତ୍ରୀଙ୍କ ସହିତ, ସେ ଡିଜାଇନକୁ ମଞ୍ଜୁରୀ ମିଳିଛି। ସେଇ ଅନୁସାରେ ଏ କାମ ଆରମ୍ଭ, 30 ମାସ ଭିତରେ ଏ କାର୍ଯ୍ୟ ସରିବ। ଏଥିରେ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ପ୍ରବେଶ ପଥ ଏବଂ ବାହାରିବା ପଥ ରହିବ। ଏଥିରେ ପ୍ୟାସେଞ୍ଜର ଆମ୍ୟୁନିଟି ବହୁଗୁଣିତ ହେବ, ବଢ଼ିଆ ୱେଟିଂ ହଲ୍ ରହିବ, ଚମତ୍କାର ରେଷ୍ଟୁରାଣ୍ଟ ରହିବ, ସପିଂ ମଲ୍ ରହିବ, ସୋଲାର ଚାର୍ଜିଂ ସିଷ୍ଟମ୍ ରହିବ ଏବଂ ରେନ୍ ୱାଟର ହାର୍ଭେଷ୍ଟିଂ ବ୍ୟବସ୍ଥା ରହିବ, ଟ୍ୟାକ୍ସି ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ହେବ। ଏଥିରେ ବହୁତ ଲୋକଙ୍କର ମଧ୍ୟ ଅନ୍ନ ସଂସ୍ଥାନ ହେବ। ବାଲେଶ୍ୱରବାସୀଙ୍କୁ ଯିବା ଆସିବାରେ ସୁବିଧା ମିଳିବ, ବାଲେଶ୍ୱରରେ ଟୁରିଜିମ୍ ବଢ଼ିବ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଦୃଶ୍ୟଶ୍ରାବ୍ୟ ଜରିଆରେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟକ୍ରମର ଶିଳାନ୍ୟାସ ହୋଇଛି। କାର୍ଯ୍ୟକ୍ରମରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ।
ଟିଟିଲାଗଡ଼ ଅମୃତ ଭାରତ ଷ୍ଟେସନ ସାଙ୍ଗରେ ଓଡ଼ିଶାରେ ଯେଉଁ 21ଟା ଷ୍ଟେସନକୁ ଗୁରୁତ୍ୱ ଦେଇ ଓଡ଼ିଶା ରାଜ୍ୟର ଭିତ୍ତିଭୂମିକୁ ସଜାଡ଼ିବା ଲାଗି ପରିବହନ କ୍ଷେତ୍ରରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମୁଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଇଟା ଭାରତବାସୀଙ୍କର ଲାଗି, 140 କୋଟି ଲୋକଙ୍କର ଲାଗି ରେଲୱେ କମ୍ୟୁନିକେସନର ସୁବିଧା ଲାଗି ପ୍ରକୃତରେ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ।
ଝାରସୁଗୁଡ଼ା ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟକ୍ରମର ଶିଳାନ୍ୟାସ ହୋଇଛି। କାର୍ଯ୍ୟକ୍ରମରେ ସାଂସଦ ସୁରେଶ ପୂଜାରୀ, ବିଧାୟିକା ଦୀପାଲି ଦାସ, ସମ୍ବଲପୁର ରେଳ ଡିଭିଜନର ବରିଷ୍ଠ ବାଣିଜ୍ୟିକ ପ୍ରବନ୍ଧକ ଗରିମା ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଏବଂ ବରଗଡ଼ ସବୁଥିରୁ ବେଶୀ ଲାଭାନ୍ୱିତ ହୋଇଛି। ଅଧିକ ରେଲୱେ ଷ୍ଟେସନ, 6ଟା ରେଲୱେ ଷ୍ଟେସନର ଅମୃତ ଭାରତ ଯୋଜନାରେ ଆଧୁନିକକରଣ ହେବ ମୋର ନିର୍ବାଚନ ମଣ୍ଡଳୀର। ମୁଁ ଦେଖୁଥିଲି, ବିଗତ 5 ବର୍ଷ ଭିତରେ ସାରା ଭାରତବର୍ଷରେ ରେଲ କ୍ଷେତ୍ରରେ ଓଡ଼ିଶା ସବୁଥିରୁ ଲାଭାନ୍ୱିତ ହୋଇଛି ଏବଂ ସମଗ୍ର ଓଡ଼ିଶାରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ସବୁଥିରୁ ଅଧିକ ଲାଭାନ୍ୱିତ ହୋଇଛି।
ରାୟଗଡ଼ାଠାରେ ଅମୃତ ଭାରତ ରେଳ ଷ୍ଟେସନର ଶିଳାନ୍ୟାସ ହୋଇଛି। ଏଥିପାଇଁ 243 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ବିଧାୟକ ମକରନ୍ଦ ମୁଦୁଲି, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଓ ରେଳ ବିଭାଗ ଅଧିକାରୀ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ବିକଶିତ ଭାରତ ପାଇଁ 2047 ମସିହା ପର୍ଯ୍ୟନ୍ତ ସଂକଳ୍ପ ନେଇଛନ୍ତି। ଏ ଯେଉଁ 554 ରେଳ ଷ୍ଟେସନ ବର୍ତ୍ତମାନ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା, କୋରାପୁଟରେ ତିନୋଟି ରେଲୱେ ଷ୍ଟେସନକୁ ଅମୃତ ଷ୍ଟେସନ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ସେ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଏ ଷ୍ଟେସନ ମାନଙ୍କରେ ଭଲ ଭାବରେ ଯେଉଁ ଭଳିଆ କଟକ, ଭୁବନେଶ୍ୱରରେ ହେଉଛି, ରାୟଗଡ଼ା ଷ୍ଟେସନ ମଧ୍ୟ ସେ ବି ମଡ଼େଲ ଷ୍ଟେସନ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳିଆ ସେ ନିର୍ଦ୍ଦେଶରେ ଏ କାମ ହେବ।
ଅମୃତ ଭାରତ ଷ୍ଟେସନ ଯୋଜନାରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଓ ପାରାଦୀପ ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ରାଜକିଶୋର ବେହେରା, ରେଳ ବିଭାଗ ସିପିଓ ଜେନେରାଲ ସୂର୍ଯ୍ୟ ପ୍ରକାଶ ପ୍ରମୁଖ ବହୁ ରେଳ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରଘୁନାଥପୁରର ରେଳ ଷ୍ଟେସନ ପାଇଁ ରେଲୱେ ଡିପାର୍ଟମେଣ୍ଟ 17 କୋଟି ଟଙ୍କା ଖର୍ଚ୍ଚ କରିବ। ଏଠି ନୂଆ ଷ୍ଟେସନ ବିଲ୍ଡିଂ ହେବ। ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଶିଳାନ୍ୟାସ ଜରିଆରେ ଏବଂ ଖୁବ୍ କମ୍ ଦିନ ଭିତରେ ଇଏ ସମସ୍ତ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିବେ ଏବଂ ଶେଷ କରିବେ। ଏହାର ମୂଳ ଆଧାର ହେଉଛି କିଭଳି ଭାବରେ ଦେଶକୁ ଆମେ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଆତ୍ମନିର୍ଭର ରାଷ୍ଟ୍ରରେ ପରିଣତ କରିବା। ପରିବହନ କ୍ଷେତ୍ରରେ ହେଉ କିମ୍ବା ଯାତ୍ରୀ ମାନେ ଯାତାୟାତର ବା ଗମନାଗମନ ସୁବିଧା କାରଣରୁ ହେଉ, ଏଥିପାଇଁ ଏ ଯେଉଁ ବ୍ୟବସ୍ଥା ପ୍ରିୟ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଆଜି ଏ ଦେଶ ପ୍ରକୃତରେ ତାଙ୍କ ପାଖରେ ଋଣୀ।
କୋରାପୁଟ ଜିଲ୍ଲାର ଜୟପୁର ଓ କୋରାପୁଟ ରେଳ ଷ୍ଟେସନରେ ଅମୃତ ଭାରତ ଷ୍ଟେସନର ପୁନଃ ନିର୍ମାଣ କାର୍ଯ୍ୟ ଦୃଶ୍ୟଶ୍ରାବ୍ୟ ଜରିଆରେ ଶୁଭାରମ୍ଭ ହୋଇଛି। ଜୟପୁରଠାରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ରେଳପଥର ମୁଖ୍ୟ ପ୍ରବନ୍ଧକ ଗିରିଜାଶଙ୍କର ଦାସ ଓ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଓ ବରିଷ୍ଠ ରେଳ ଅଧିକାରୀଙ୍କ ସମେତ ବିଜେପି ନେତୃବୃନ୍ଦ ଯୋଗ ଦେଇଥିଲେ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଭଦ୍ରକ ଚରମ୍ପା ରେଳ ଷ୍ଟେସନକୁ ସାମିଲ କରାଯାଇଛି। ଏଥିପାଇଁ 185 କୋଟି ଟଙ୍କା ମଞ୍ଜୁର ହୋଇଛି। ଦୃଶ୍ୟଶ୍ରାବ୍ୟ ଜରିଆରେ ଏହି ପୁନଃ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ହୋଇଛି। ଏଥିରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସଞ୍ଜୀବ ମଲ୍ଲିକ, ଖୋର୍ଦ୍ଧା ଏଡିଆର୍ଏମ୍ ଶୁଭ୍ରଜିତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ।
554 जो रेल स्टेशन है, इसको नया तरीके से पुनर् रीडेवलपमेंट किया जा रहा है। उसके थ्रू जो है यात्री सुविधा बहुत बढ़ेगा। आदमी को जो सारे यात्री को जो है आधुनिक सुविधा मिलेगा, ट्रेन में चढ़ने के, उतरने का, वेट करने का मिलेगा और इससे इंडियन रेलवे का जो है और ज़्यादा जो है यात्री सेवा में नियोजित होगा।
କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନା ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗ ଦେଇଥିଲେ।
550 ଷ୍ଟେସନ ଭିତରେ ଆମର ପାରଳାଖେମୁଣ୍ଡି ବି ରହିବାଟା ଏଇଟା ବହୁତ ମାନେ ଖୁସିର ବିଷୟ। ଖାଲି ଗଜପତି ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଏଇଟା ବହୁତ ଖୁସିର ବିଷୟ। ତେଣୁ ଗଜପତି ଜିଲ୍ଲାବାସୀଙ୍କୁ ଆମ ତରଫରୁ, ସମସ୍ତଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ରେଲୱେ ମନ୍ତ୍ରୀକୁ ଆଉ ସେ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କେନ୍ଦୁଝରଗଡ଼ ଅମୃତ ଭାରତ ରେଳ ଷ୍ଟେସନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ।
କେଉଁଝର ଗୋଟେ ଛୋଟ ଜାଗା, ସେଇଠୁ ଆମେ ମାନେ ଗୋଟେ ଦିଲ୍ଲୀ ପର୍ଯ୍ୟନ୍ତ ସୁବିଧା ପାଇବା ଷ୍ଟେସନ ବାଇ ରେଲ୍ ଗୋଟେ ଅସମ୍ଭବ କଥା ଥିଲା, ଯେଉଁଟାକି ଏବେ ସମ୍ଭବ ହେଇପାରିଛି। ସେଥିରେ ମୁଁ ଆମର ସଦର ଏମଏଲଏ ମୋହନ ଭାଇଙ୍କୁ, ତା ସାଙ୍ଗରେ ଆମ ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବକୁ ଆଉ ଆମ ଆଉ ଥରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି।